ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ଦଶମ ଶ୍ରେଣୀର ଏମ୍ଆଇଏଲ୍ ପରୀକ୍ଷାରେ ଯେଉଁ କ୍ୱେଶ୍ଚେନ୍ ପଡ଼ିଥିଲା, ଅବଜେକ୍ଟିଭ କ୍ୱେଶ୍ଚେନ୍, ମାତୃଭାଷା ସାହିତ୍ୟର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚେନ୍ ସେଟ୍ ସି, ସେଟ୍ ସିର ମୁଁ ସମସ୍ତ ଉତ୍ତର ପିଲାମାନେ ଡିସ୍କସନ୍ କରୁଛି। ପ୍ରଥମ କ୍ୱେଶ୍ଚେନ୍ କହିଛି, ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରିଛି? ପିଲାଟି ଭୁଲ କରିଛି, ଉତ୍ତର ହେବ କୁହେଳି। 2 ନମ୍ବର କ୍ୱେଶ୍ଚେନ୍, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ଉତ୍ତର ପିଲାମାନେ ହେଉଛି ବିଦ୍ୟୁତ ପ୍ରଭା ଦେବୀ। ବାକ୍ୟ କାହାକୁ ପ୍ରକାଶ କରିଥାଏ? ଯେ ବାକ୍ୟ ମନର ଭାବକୁ ପ୍ରକାଶ କରିଥାଏ। 4 ନମ୍ବର କ୍ୱେଶ୍ଚନ କହିଛି, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଉତ୍ତର ହେଉଛି ଅର୍ଥବୋଧକତା ପାଇଁ। 5 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଉତ୍ତର ହେଉଛି ତୀର୍ଥ ଦ୍ୱାରା। ଆଉ ଯୋଗ ଦେଖ, ଉତ୍କଳ ଜନନୀ କାହା ଦ୍ୱାରା? ଉତ୍ତର ହେଉଛି ଭୂଧର ଦ୍ୱାରା। ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଉତ୍ତର ହେଉଛି ଅଜରାମର। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ଉତ୍ତର ହେଉଛି ମୈତ୍ରୀର। 8 ନମ୍ବର କ୍ୱେଶ୍ଚନ, ଭାରତୀୟ ସଭ୍ୟତାର ଆଦର୍ଶ କଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ଥିଲା? ଉତ୍ତର ହେଉଛି ଦକ୍ଷିଣେଶ୍ୱର। 10 ନମ୍ବର କ୍ୱେଶ୍ଚନ କହିଛି, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଉତ୍ତର ହେଉଛି ବରାହ ନଗରରେ। କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଉତ୍ତର ହେଉଛି ଦ୍ୱନ୍ଦ୍ୱ। 12 ନମ୍ବର କ୍ୱେଶ୍ଚନ, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାହାକୁ କଣ କୁହାଯାଏ? ଉତ୍ତର ପିଲାମାନେ ହେଉଛି ତୁଳନାତ୍ମକ ରୂଢ଼ି। 13 ନମ୍ବର, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଅଛି? ଉତ୍ତର ହେଉଛି 13 ନମ୍ବର ଡି, ଉପସର୍ଗ। ତାପରେ ପିଲାମାନେ ଯିବା 14 ନମ୍ବର କ୍ୱେଶ୍ଚନ ଯିବା, କେଉଁ ଶବ୍ଦ ରୂପରେ ରୂପରେ ମୁଦ୍ରଣ ହୋଇନାହିଁ? ଉତ୍ତର ପିଲାମାନେ ହେଉଛି କୃଷ୍ଣ। ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଉତ୍ତର ହେଉଛି ସି, ସଙ୍ଗୀତ ନାଟକ ଏକାଡେମୀରେ। କେତୋଟି ଦୃଶ୍ୟରେ କୋଣାର୍କ ଏକାରିକା ବିଭକ୍ତ ହୋଇଛି? 4। ମଙ୍ଗଳେ ଆଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଉତ୍ତର ହେଉଛି ଚଖୀ। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ଅବାନ୍ତର। 19 ନମ୍ବର କ୍ୱେଶ୍ଚନ, କିଣା ଯାଇଥିବା କାଠର ନାମ କଣ ଥିଲା? ଉତ୍ତର ହେଉଛି ଦହ କାଠ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଥିଲେ? ପିଲାମାନେ ଦେଖ, ଉତ୍ତର ହେଉଛି ନାଳନ୍ଦା। ଭୀମ କାହାକୁ ସିଂହନାଦ ମାଗିଥିଲେ? ଉତ୍ତର ହେଉଛି ପିଲାମାନେ, କାହାକୁ ମାଗିଥିଲେ ଭୀମ? ଉତ୍ତର ହେଉଛି ବିଶ୍ୱନାଥ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରୁ ଆସିଅଛି? ଉତ୍ତର ହେଉଛି ଏ, 40। ବିଦେଶୀ ମାଧ୍ୟମରେ ଅପରାଧିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଉତ୍ତର ହେଉଛି ଗାନ୍ଧିଜୀ। ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କଣ କୁହାଯାଇପାରେ ନା? ଉତ୍ତର ପିଲାମାନେ ହେଉଛି ଦେଶ ଭକ୍ତ। କାନ୍ତ କବିଙ୍କ କୁଳ ଦେବତା କିଏ? ଗୋପୀନାଥ ବା ଭଗବାନ ଶ୍ରୀକୃଷ୍ଣ। ମଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? 26 ନମ୍ବର କ୍ୱେଶ୍ଚନ ବି, ଏକାଦଶ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କଣ? ଉତ୍ତର ହେଉଛି ବିବେକୀ। କାଠୁରିଆ କଣ ଚବାଇଲା ପରେ ରୁଟି ଦିଟା ଚୋବାଇ ଦେଲା? ପାମ୍ପଡ଼। କେଉଁଠି ହଜିଛି ଖୋଜି ଦିଏ ମୋର ଡେସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ କଣ ପୂରଣ କରୁଛି? ଉତ୍ତର ପିଲାମାନେ ହେଉଛି ଚେତନା। 30 ନମ୍ବର କ୍ୱେଶ୍ଚେନ୍, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଏ? ଉତ୍ତର ହେଉଛି ଛୁଆ, ସାହିତ୍ୟ କୃତି। 31 ନମ୍ବର କ୍ୱେଶ୍ଚେନ୍, କେଉଁଠି ବୃଥା ପ୍ରାର୍ଥନା? ବୃଥା ପ୍ରାର୍ଥନା ହେଲା ଛୁଆ ଅରଣ୍ୟ ରନ୍ଦନ। କବି ତୁଣ୍ଡ ମେଣ୍ଢା ମୁଣ୍ଡ ଅର୍ଥ ଲୋକବାଣୀ କୋଉ ଅର୍ଥ ନା ଆର୍ଷ ବଚନ। 33 ନମ୍ବର କ୍ୱେଶ୍ଚେନ୍, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଚାକୁଣ୍ଡା। ଗାଳ୍ପିକ ରବି ପଟ୍ଟନାୟକ ବଡ଼ ପୁଅ କିଏ ପଢୁ ପଢୁ କ'ଣ ହୋଇଗଲା? ଏଇଟା ଛୁଆମାନେ, ପିଲାଟି ବହୁତ ଭୁଲ କରିଛି। 34 ଏ, ଏଇଟା ହବ ହିପି। 35 ନମ୍ବର, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ଅସନ। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍ କାବ୍ୟ ଅଟେ। ଏଇଟା ପିଲାମାନେ ହେଉଛି ଖଣ୍ଡ କାବ୍ୟ। ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଅଧ୍ୟାପକ। କେଉଁଠି ଶୁଦ୍ଧ ରୂପ ଛୁଆ? ଦିବାରାତ୍ର। ଦିବାରାତ୍ର ଠିକ ଅଛି। କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଉତ୍ତର ହେଉଛି ପିଲାମାନେ, ଯୁବକ। 40 ନମ୍ବର କ୍ୱେଶ୍ଚେନ୍, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରିଛନ୍ତି? ନା ଏଟଲାସ। 41 ନମ୍ବର, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କହନ୍ତି? ଅର୍ଥାଳଙ୍କାର। ବାବୁ ନାକଶିରି ଦାନଯୋଗ୍ୟ ଯଶାକୁ, ବିହାର କାନନ କର ଆଲିଙ୍ଗନକୁ। ପ୍ରଥମ ଉକ୍ତ ପଦରେ ପ୍ରଥମ ପାଦରେ ଥିବା ଶ୍ରେଷ୍ଠ ପଦ କ'ଣ? ନା ହବ ନାକ। 42 ନମ୍ବର ଛୁଆ, ନାକ ଶିର ସିରି। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଉତ୍ତର ହେଉଛି ଗୀତ ତାନକୁ। ମଙ୍ଗଳ ଆଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ତପସ୍ୱିନୀ କାବ୍ୟରୁ ଆସିଅଛି। ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ବନଭୂମି। ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ଏଟା ଛୁଆ ବି। ଉତ୍ତର ହେଉଛି 46 ନମ୍ବର ବି, ମୁଦ୍ନେଶ୍ୱର ହଳନ୍ତ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ଉତ୍ତର ହେଉଛି ଏ, ସମ୍ବନ୍ଧିତ ପଦ ପୂର୍ବରୁ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେକୌଣସି ବାକ୍ୟର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ, ବି ଅପସନ। ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା? ଉତ୍ତର ପିଲାମାନେ ହେଉଛି ରାଜବଂଶର ଲୋକ। ଲାଷ୍ଟ କ୍ୱେଶ୍ଚନ, ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି 1822। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଦଶମ ଶ୍ରେଣୀର ସେଟ୍ ସି କ୍ୱେଶ୍ଚନ ଆଲୋଚନା କଲି। ମୋତେ ଲାଗୁଛି ମୁଁ ଯେଉଁ କ୍ୱେଶ୍ଚନ ପିଲାମାନଙ୍କୁ ସିଲେକ୍ସନ୍ ଦେଇଥିଲି, ସବୁ କ୍ୱେଶ୍ଚନ ମଧ୍ୟ ସବଜେକ୍ଟିଭର ପଡ଼ିଛି। ଯଦି ପିଲାମାନେ ଭିଡ଼ିଓଟି ତୁମ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, ନିଶ୍ଚୟ କମେଣ୍ଟ କରିବ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବ, କାରଣ ଆଗକୁ ଆହୁରି 10 କ୍ଲାସ୍ ଏକ୍ଜାମ୍ ଅଛି, ପରବର୍ତ୍ତୀ +2 ପିଲାମାନେ ପଢ଼ିବ। ତେଣୁ ଆମ ସହିତ ଜଡ଼ିତ ହେଲେ ଆମେ ବହୁତ ସୁନ୍ଦର ଭାବରେ ଭିଡ଼ିଓ ତୁମମାନଙ୍କୁ ଯୋଗାଇ ଦେବା, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼ ସବୁ ଏବଂ ପରୀକ୍ଷାର ସୁନିଶ୍ଚିତ ଆସିବ। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ କମେଣ୍ଟ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।